ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା।
ପାତ୍ରପୁରରେ ସ୍ବର୍ଗତ ବିଜୟ ଚନ୍ଦ୍ର ଦାସଙ୍କ ଶ୍ରାଦ୍ଧ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସକାଳ 8ଟା ସମୟରେ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ଖଡ଼ିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସୁନ୍ଦରବଲ୍ଲଭ ଜଗଦେବପୁର ଗ୍ରାମର ସ୍ବର୍ଗତ ବିଜୟ ଚନ୍ଦ୍ର ଦାସଙ୍କ ପଞ୍ଚମ ଶ୍ରାଦ୍ଧ ବର୍ଷରେ ଆତ୍ମାର ସଦ୍ଗତି ନିମନ୍ତେ ନାମଯଜ୍ଞ ସହ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବିଜେପି ଦଳର ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ଉପସ୍ଥିତିରେ ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଲକ୍ଷ୍ମୀକାନ୍ତ ପ୍ରଧାନ, ଦୁଃଖୀଶ୍ୟାମ ପ୍ରଧାନ, କ୍ଷୀରସିନ୍ଧୁ ବେଜ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଗ୍ରାମର ସ୍କୁଲ ଚତୁଃପାର୍ଶ୍ୱ ପରିଷ୍କାର କରିଥିଲେ। ଏହି ଅଭିଯାନକୁ ଗ୍ରାମର ଯୁବଗୋଷ୍ଠୀ ପରିଚାଳନା କରିଥିଲେ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସୁସ୍ଥ ସ୍ୱଚ୍ଛ, ନିଜେ ସ୍ୱଚ୍ଛ ରହି ସୁସ୍ଥ ରହିବା, ସ୍ୱଚ୍ଛ ରହିବା, ଗାଁକୁ ନିର୍ମଳ ରଖିବା, ଗାଁକୁ ସୁନ୍ଦର ରଖିଲେ ଯଦ୍ୱାରା ପରିବେଶ ଭଲ ରହିବ, ତାଦ୍ୱାରା ଆମର ବହୁତ ଲାଭ। କାରଣ ଯେଉଁ ପ୍ରକାର ବର୍ତ୍ତମାନ ବାତାବରଣ ସୃଷ୍ଟି ହେଲାଣି ଦେଶରେ, ବର୍ଷା ଦେଖନ୍ତୁ, ଅସମୟରେ ବର୍ଷା, ଅସମୟରେ ଖରା, ଶୀତର ବିଲକୁଲ ପ୍ରଭାବ ନାହିଁ। ଦେଖନ୍ତୁ, ମାର୍ଗଶିର ମାସ ହେଇଗଲା, ଶୀତ ବିଲକୁଲ ନାହିଁ। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଏହାର ପ୍ରକୃତ କାରଣ ହେଲା ପରିବେଶର ସୁରକ୍ଷା। ତେଣୁ ବର୍ତ୍ତମାନ ଜଙ୍ଗଲ ସଫା ହେଇଗଲାଣି, ଏ ସବୁ ପ୍ରକାର ଜିନିଷ। ଏବଂ ଆମେ ସମସ୍ତେ, ମୁଁ ସବୁ ଏଇ ଗ୍ରାମର ସମସ୍ତ ବାପା ମା, ବୁଢ଼ା ବୁଢ଼ୀ, ଭାଇମାନେ, ଛୋଟ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ହୁଅନ୍ତୁ, ଗାଁକୁ ନିର୍ମଳ ରଖନ୍ତୁ। ପ୍ରତ୍ୟେକ ଜାଗାରେ ଯେଉଁଠି ଖାଲି ଜାଗା ମିଳିଲା ସେଠାରେ ଗଛ ଲଗାନ୍ତୁ। ଗଛକୁ ମଧ୍ୟ ବଞ୍ଚାଇବାରେ ସମସ୍ତେ ସହଯୋଗ କରନ୍ତୁ, ଯଦ୍ୱାରା ଆମ ଗାଁର ପରିବେଶ ଭଲ ରହିବ, ଆମ ଅଞ୍ଚଳର ପରିବେଶ ଭଲ ରହିବ, ଆମ ଦେଶର ମଧ୍ୟ ପରିବେଶ ଭଲ ରହିବ। ତେଣୁ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, ଯେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ ସେଇ ନାରା ଦେଇଥିଲେ ଯେ ଆମେ ନିଜେ ସୁସ୍ଥ ରହିବା, ନିର୍ମଳ ରହିବା ଏବଂ ଅନ୍ୟକୁ ନିର୍ମଳ ରଖିବାକୁ ଚେଷ୍ଟା କରିବା। ତେଣୁ ଏହି ପ୍ରକାର ବାର୍ତ୍ତା ନେଇକି ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା, ତାହା ଆଜି ଏଠାରେ ମଧ୍ୟ ପହଞ୍ଚାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏହି ଗ୍ରାମବାସୀଙ୍କୁ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାର ବାର୍ତ୍ତା ଯିବ ଲୋକଙ୍କୁ ଯେ ଏହି ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ଯଦି ଆମେ ନିଜକୁ ହୃଦୟଙ୍ଗମ କରି ଯଦି ଏହି କାର୍ଯ୍ୟକ୍ରମ ହାତକୁ ନେବା, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷ ଆଗକୁ
ଜଗଦେବପୁର ବିପିନ କୁମାର ଦାସଙ୍କ ସହ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।